ହରେ କୃଷ୍ଣ। ମୁଇଁ ସୁଧା, USA California ନୁନ୍ ଆପଣ ମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ଆମର କ୍ୱେଶ୍ଚିନ୍ ଆନ୍ସର ସେସନରେ ଆମେ ଅଛୁ। ଆଉ ଆମର ଜଣେ ଦର୍ଶକ ବନ୍ଧୁ ଗୋଟେ ବଢିଆ କ୍ୱେଶ୍ଚିନ୍ ପଚାରିଛନ୍ ଆମର ଏଇ ଜନ୍ମ ମୃତ୍ୟୁର ଚକ୍ର ଉପରେ। ତ ଚାଲୁନ୍ ନାନୀଙ୍କରନୁ ଶୁଣମା ଆମେ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆଜି ଆମର ଦର୍ଶକ ବନ୍ଧୁ ଜଣେ କ୍ୱେଶ୍ଚିନ୍ ପଚାରିଛନ୍ ଯେ ଆମେ ସବୁବେଳେ ଶୁଣି ଆସୁଛୁ ଯେ ଆଉ ଗୋଟେ ଜନ୍ମ ହେବା, ଲାଇକ୍ ଆମର ଏଲ୍ଡର ପିପୁଲ ମାନଙ୍କର ସବୁବେଳେ କି ଇ ଜନ୍ମରେ ନେଇ ତ ଆର ଜନ୍ମ, ଆର ଜନ୍ମ ବୋଲିକରି। ତ ଇଟା କାଣା ସବୁବେଳେ ଏନ୍ତା ଜନ୍ମ ପରେ ଜନ୍ମ ଚାଲିଛି କି କିନ୍ ଜନ୍ମ ଗୋଟେ ଆମକେ ଷ୍ଟପ୍ କରିପାରମୁ ଆଉ କରିପାରମୁ କି ନେଇ କରିପାରମୁ? ଯଦି କର୍ମୁ ପାରମୁ ବୋଲେ କେନ୍ତା କରି କର୍ମୁ?
ଷ୍ଟପ୍ ତ କରିପାରମୁ, ଏଟା ଆମର ଉପରେ ଅଛି। ଭଗବାନ ଗଲା ଚାପ୍ଟର ଦ୍ୱିତୀୟ ଅଧ୍ୟାୟ ଯେନ୍ ଆମେ ସାରିଲା ଏଣ୍ଡରେ ହିଁ କହିଛନ୍ କି ତମେ ଯଦି ଇ ହିସାବରେ କାମ କରବ ତାହେଲେ ତମେ ମତେ ପାଇପାରବ, ତମ ଜନ୍ମଟା ଷ୍ଟପ୍ ହେଇଯିବ, ଜନ୍ମ ମୃତ୍ୟୁ ଚକ୍ରଟା ଷ୍ଟପ୍ ହେଇଯିବା। ତ ସେଟା କାଣା କାଣା କହିଛନ୍, କାଣା କାଣା ଛାଡବାର ମାନେ ଆମେ କରବା ଦରକାର କି ଆମେ ନିଜେ ନିଜକୁ କର୍ତ୍ତା ବୋଲି ନାଇଁ ଭାବବାର ଅଛି, ଆମର ଅହଙ୍କାର ତ୍ୟାଗ କରବାର ଅଛି ଆଉ ଭଗବାନଙ୍କ ସାଙ୍ଗେ ଯୋଡି ହେଇକି କାମ କରବାର ଅଛି। ଭଗବାନଙ୍କୁ ସବୁବେଳେ ନିରନ୍ତର ଧ୍ୟାନ କରବାର ଅଛି। ତ ତାହେଲେ ଯାଇକି ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ପାରମା। ଅଷ୍ଟମ ଅଧ୍ୟାୟରେ ଭଗବାନ କହିସନ୍ କି ତମେ ମୃତ୍ୟୁ ବେଳେ ଯଦି ତାଙ୍କର ସ୍ମରଣ କରୁଛ, ଅନ୍ତକାଲେ ଚ ମାମ ଏବ ସ୍ମରଣମ ଉକ୍ତ୍ୱା କଲେବରମ। ତ ସେ କହୁଛନ୍ ଯେତେବେଳେ ତମେ ତାଙ୍କର ସ୍ମରଣ କରୁଛ କଳେବର ଛାଡିଲା ବେଳେ, ଦେହ ଛାଡିଲା ବେଳେ, ମୃତ୍ୟୁ ଟାଇମରେ, ତାହେଲେ ତମେ ତାଙ୍କୁ ପହଞ୍ଚି ପାରବ। ତ ଆମେ କେନ୍ତା କି ସ୍ମରଣ କର୍ମା? ତ ଯଦି ଇ ଜନ୍ମରେ ସେଟା ପସିବଲ ଆଏ, ତ ଆମେ ଏବେ କଳି ଯୁଗରେ ଅଛୁ। ଡିଫରେଣ୍ଟ ଯୁଗରେ ଡିଫରେଣ୍ଟ ଭିନ୍ନ ଭିନ୍ନ ପ୍ରକାରର ମେଥଡ ବତା ହେଇଛେ ପଦ୍ଧତି ବତା ହେଇଛେ, ଯେନ୍ଥିରେ କି ଆମେ ଭଗବାନ କେ ପ୍ରାପ୍ତ କରିପାରମା ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ପାରମା। ସେନ୍ତା ସତ୍ୟ ଯୁଗରେ ଅଛି କି ଧ୍ୟାନ କରବାଟା, ମେଡିଟେସନ କରବାଟା। ମେଡିଟେସନ ଟା ହଉଛି ସବୁଠୁ ଡିଫିକଲ୍ଟ ପାଥ ଆଏ ଭଗବାନ କେ ପାଇବା ଲାଗି। ଆଉ ସତ୍ୟ ଯୁଗରେ ଲୋକମାନେ ବହୁତ ବହୁତ ବର୍ଷ ବଞ୍ଚୁଥିଲେ, ଲକ୍ଷ ଲକ୍ଷ ବର୍ଷ ବଞ୍ଚୁଥିଲେ। ତ ସତ୍ୟଯୁଗ ଟାଇମ ହିଁ ବହୁତ ବେଶୀ ଆଏ। ତ ସେଥିଲାଗି ସେଟା ଆଉ ଗୋଟେ ଟପିକ, କେନ୍ ଯୁଗର କେତେଟା ଟାଇମ ଆଣ୍ଡ କେନ୍ ଯୁଗରେ ଲୋକ କେତେ ବର୍ଷ ବଞ୍ଚସନ୍। ବଟ୍ ଆମେ ସର୍ଟରେ କହିଲେ ସତ୍ୟ ଯୁଗରେ because ବହୁତ ବର୍ଷ ବଞ୍ଚି ପାରୁଥିଲେ, ସେମାନେ ଧ୍ୟାନ କରିକି ତାଙ୍କର ପରଫେକ୍ସନ ଟା ସିଦ୍ଧି ପ୍ରାପ୍ତି କରିପାରୁଥିଲେ, ଭଗବାନଙ୍କୁ ପାଇପାରୁଥିଲେ ଭଗବାନଙ୍କର ଧ୍ୟାନ କରିକି। ଆଉ ତାପରେ 2 ନମ୍ବରରେ ତ୍ରେତା ଯୁଗ ଆଇସି, ଯେନ୍ଟା କି ରାମଚନ୍ଦ୍ର ଥିଲେ। ସେ ଟାଇମରେ ଯଜ୍ଞ କରି କରିକି ସେମାନେ ସିଦ୍ଧି ପ୍ରାପ୍ତି କରୁଥିଲେ ଆଉ ଭଗବାନ କେ ପ୍ରାପ୍ତି କରୁଥିଲେ, ଭଗବାନଙ୍କୁ ଯଜ୍ଞ କରିକି। ତାପରେ ଦ୍ୱାପର ଯୁଗରେ ମୂର୍ତ୍ତି ପୂଜା କରିକି, ବିଗ୍ରହ ପୂଜା କରିକି, ଅର୍ଚ୍ଚ ବିଗ୍ରହ ପୂଜା, ମନ୍ଦିର ପୂଜା, ତ ଭଗବାନଙ୍କର ପୂଜା କରିକି ଅର୍ଚ୍ଚ ବିଗ୍ରହ ରୂପରେ ସେଥିରେ ପରଫେକ୍ସନ ପାଇପାରୁଥିଲେ। ଯେନ୍ତା ଦେଖ ସମସ୍ତେ ଦ୍ୱାପର ଯୁଗରେ ବଡ ବଡ ରାଜା ମାନଙ୍କର ବହୁତ ବଡ ବଡ ଲକ୍ଷ୍ମୀ ନାରାୟଣ ସବୁବେଳେ ବିଷ୍ଣୁଙ୍କୁ ପୂଜା କରୁଥିଲେ। ଇଭେନ ନନ୍ଦ ମହାରାଜ, ଯଶୋଦା ମାଇ ପାଖରେ ବି ଲକ୍ଷ୍ମୀ ନାରାୟଣ ଥିଲେ। ତାପରେ କଳି ଯୁଗରେ ବଟ ଇ ତିନିଟା କରି ନାଇଁ ହୁଏ, କାହିଁକି କି ଆମର ପାଖେ ହେତିକି ଟାଇମ ନାଇଁ ନ ଧ୍ୟାନ ଯୋଗରେ ପରଫେକ୍ସନ ଆଣବାର ଲାଗି। ସତ୍ୟ ଯୁଗର ଯେନ୍ଟା ହେଇଥିଲା, ଆମ ପାଖରେ ହେତିକି ଇନଗ୍ରେଡିଏଣ୍ଟ ନାଇଁ ନ ଯେନ୍ଟା ଦରକାର ଯଜ୍ଞ କରବା ଲାଗି। ବହୁତ ଗୁଟେ ଜିନିଷ ଆର୍ ନାଇଁ ମିଳବାର ଆଜିକାଲି। ଆଉ
ପିଓର ଜିନିଷ ବି ନାଇଁ ମିଲବାର କହୁଛନ୍ ନାନୀ।
ହଏ, ବହୁତ ଗୁଡେ ଜିନିଷ ନାଇଁ ମିଳବାର ଆରୁ ପିଓର ବ୍ରାହ୍ମଣ ବି ନାଇଁ ମିଳବାର ସେ ମନ୍ତ୍ର ଚାଣ୍ଟିଂ କରବା ଲାଗି, because ସେ ଯଜ୍ଞର ମନ୍ତ୍ରଟା ହିଁ ପ୍ୟୁରିଫିକେସନ ଆନସି ତମକେ। ଆଉ ସେତିକି ପିଓର ବ୍ରାହ୍ମଣ ବି, ଶୁଦ୍ଧ ବ୍ରାହ୍ମଣ ବି ନାଇଁନ କି ତମକୁ ଯଜ୍ଞରେ ପରଫେକ୍ଟ କରେଇ ପାରବେ। ଆଉ ମୂର୍ତ୍ତି ପୂଜାର ଯେନ୍ ବିଗ୍ରହ ପୂଜାର ଅର୍ଚ୍ଚନାର, ସେଥିରେ ବି ବହୁତ ବହୁତ ବଡ ପଦ୍ଧତି ଅଛି, ବହୁତ ସାମାନ ଦରକାର, ବହୁତ ବହୁତ ଐଶ୍ୱର୍ଯ୍ୟ ଦରକାର। ଐଶ୍ୱର୍ଯ୍ୟ ହେଲେ ଯାଇକି ତମେ ଭଗବାନ ମାନେ ବିଗ୍ରହ ପୂଜା ବହୁତ ଭଲରେ ସବୁ ଫଲୋ କରିକି ନୀତି ନିୟମ କରିପାରବ। ସେଟା ବି କଳି ଯୁଗରେ ସମ୍ଭବ ନାଇଁନ। ତ କଳି ଯୁଗରେ କାଣା ସମ୍ଭବ ଅଛି? Because ଆମ ପାଖେ କିଛି ବି ନାଇଁନି। ତ ଖାଲି ଗୋଟେ ଭଗବାନ ରଖିଛନ୍, ନାମ ଜପ କରବାଟା, ହରି ନାମ ଜପ କରବାଟା। ତ ଭଗବାନ କହିଛନ୍ ହରି ନାମ ଜପରେ ହିଁ ଇ ଯୁଗରେ ମୁକ୍ତି ମିଳବା ଜଣକେ। ତ ତମେ ଯଦି ଶୁଦ୍ଧ ନାମ ଜପ କରୁଛ ତ ଇ ଜନ୍ମରେ ହିଁ ତମେ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇ ପାରବ। ଶୁଦ୍ଧ ନାମ ଜପ କରିକି ଭଗବାନଙ୍କ ଧ୍ୟାନ କରୁଛ 24 ଘଣ୍ଟା, ତ ଇ ଜନ୍ମରେ ବି ହେଇପାରବା। ଯଦି ଇ ଜନ୍ମରେ ନାଇଁ ହେଇପାରୁଛେ, ସପୋଜ ଆମେ ସେତିକି ଶୁଦ୍ଧିକରଣ ଆମର ନାଇଁ ହେଲା, ଆଉ ଆମେ ମୁକ୍ତି ନାଇଁ ପାଇଲା, ତ ଏଟଲିଷ୍ଟ ଭଗବାନ କହିଛନ୍, ସେଟା ବି ଭାଗବତ ଗୀତାରେ ବତେଇଛନ୍। ଅର୍ଜୁନ ପଚରାସନ୍, ଜଣେ ଯଦି ସିଦ୍ଧି ପ୍ରାପ୍ତ ନାଇଁ କରିପାରେ ତାର ଗୋଟେ ଜନ୍ମରେ, ତ କାଣା ହେବା ନେକ୍ସଟ ଜନ୍ମରେ ତାକେ? ଭଗବାନ କହିଛନ୍ ସେ ସେନୁ ଆରମ୍ଭ କରବା, ଯେନ୍ ଷ୍ଟେଜରେ ତମେ ପହଞ୍ଚିଥିଲ ତମର ଆଧ୍ୟାତ୍ମିକତାର ଅପଲିଫ୍ଟମେଣ୍ଟରେ और ଯେତକି ଯେତକି ଷ୍ଟେଜରେ ତମେ ଥିଲ ଆଧ୍ୟାତ୍ମିକ ଏଣ୍ଡ ସ୍ପିରିଚୁଆଲ ପ୍ରାକ୍ଟିସରେ, ସେନୁ ତମେ ଆରମ୍ଭ କରବ। ତ ସେଇ ଟାଇପର ଘରେ ତମେ ଜନ୍ମ ହବ କି ସେ ଟାଇପର ଏନଭାୟରନମେଣ୍ଟ ତମକେ ମିଳବା କି ତମେ ସେନୁ ଷ୍ଟାର୍ଟ କରବ ତମର ସ୍ପିରିଚୁଆଲ ଲାଇଫଟା। ତ ଏଇଟା ଯାହା ବି କରସ ସ୍ପିରିଚୁଆଲି, ଆଧ୍ୟାତ୍ମିକ ଜୀବନରେ ଯାହା ବି କରୁଛୁ ଆମେ, ସେଟା କେବେ ବି ଖାଲି ନାଇଁ ଯାଏ, ସେଟା ଲସ୍ ନାଇଁ ହୁଏ। ବଟ୍ ଭୌତିକ ଜୀବନରେ ଯାହା କରୁଛୁ ସବୁ ଯାଏସି। ମାନେ ଆମେ ଯେନ୍ତା ଆସିଥିଲୁ, ଜନ୍ମ ହେଇଥିଲୁ ଏକଲା କିଛି ନାଇଁ ନେଇକି, ସେନ୍ତା ହିଁ ମଲା ପରେ ବି ସବୁ ଛାଡିକି ଯାଏସ। ବଟ୍ କାଣା ନେଇକି ଯାଏସୁ ଆମେ ମଲା ପରେ? ଆମର କର୍ମଟାକେ ନେଇକି ଯାଏସୁ, କର୍ମ ଫଳଟାକେ ନେଇକି ଯାଏସୁ। ଆଉ ଯଦି ତମେ ବହୁତ ଆଧ୍ୟାତ୍ମିକ କର୍ମ କରିଛ, ତ ଭଗବାନ ସେନୁ ତମକେ ଷ୍ଟାର୍ଟ କରାବେ। ସେଥିଲାଗି ସେଟା ବି ଆମେ ଚିନ୍ତା କରବାର କଥା ନୁହେଁ, ଯଦି ଆମେ ଆଧ୍ୟାତ୍ମିକ ଜୀବନରେ ଅଛୁ କି ଆଧ୍ୟାତ୍ମିକ ପ୍ରାକ୍ଟିସ କରୁଛୁ, ସ୍ପିରିଚୁଆଲ ପ୍ରାକ୍ଟିସ କରୁଛୁ।
ତ ଇ ଯେନ୍ ଆପଣ ଯାହା କହିଲେ ନାନୀ, ମତେ ଲାଗିଲା କି ଓକେ, ନାମ ଜପର ଆକାଉଣ୍ଟ ଟା ଖାଲି ଆମେ ଡିପୋଜିଟ କରିତେଲ ଚାଲସୁଁ, ରାଇଟ୍? ଆମେ ଯଦି କରି ଚାଲୁଛୁ, ତ ସେ ନାମ ଜପଟା ଆମର ଯେନ୍ ଡିପୋଜିଟ ହେଇକି ଚାଲୁଛେ କି ନେକ୍ସଟ ଜନ୍ମରେ ବି ଆମର ସେ ଡିପୋଜିଟ ଟା ଆମେ ଧରି କରି ଯିମୁ ଆଉ ସେନୁ ଫେର ଡିପୋଜିଟ କରମୁ, କରେକ୍ଟ?
ହୁଁ।
ଏଇଟା ୱିଥଡ୍ର ହେସି କି ଖାଲି ଡିପୋଜିଟ ହେସି ନା?
ଖାଲି ଡିପୋଜିଟ ଅଛି, ଏଟା ସେଭିଙ୍ଗସ ଆକାଉଣ୍ଟ ହେ। ଯଦି ଭଗବାନଙ୍କର ସାଙ୍ଗେ ଯୋଡି ହେଇକି ଯାହା ବି କରୁଛ, ସେଟା ହଉଛି ସେଭିଙ୍ଗସ ଆକାଉଣ୍ଟ। ବଟ୍ ତମେ ଯଦି ଭଗବାନଙ୍କ ସାଙ୍ଗେ ନାଇଁ ଯୋଡି ହେଇକି ତମର କର୍ମ କରୁଛ, ପାପ ଆଉ ପୁଣ୍ୟ, ଆଇଦର ପାପ ଅର ପୁଣ୍ୟ ମିଳୁଛେ, ସେଟା ହଉଛି ଚେକିଂ ଆକାଉଣ୍ଟ କି ତମେ ଡିପୋଜିଟ କରୁଛ, ବାହାର କରୁଛ, ୱିଥଡ୍ର କରୁଛ। ମାନେ ଭଲ କାମ କରିକି ତମେ ପୁଣ୍ୟ କାମଟେ କଲ, କାହାକେ ଦାନ ଦେଇଦେଲ, ତମକୁ ପୁଣ୍ୟ ମିଳିଲା, ତମେ ଡିପୋଜିଟ କଲ ତମର ଆକାଉଣ୍ଟରେ 5 ପଏଣ୍ଟ। ବଟ୍ ତମେ ଗୋଟେ ଖରାପ କାମ କଲ, କାହାକେ ଗାଳି ଦେଇଦେଲ କି କାହାକେ ହର୍ଟ କଲ, ସେଥିରୁ 10 ପଏଣ୍ଟ ବାହାରିଗଲା, ତ ନେଗେଟିଭ 5 ହେଇଗଲା। ତ ସେଟା ତମର ଚେକିଂ ଆକାଉଣ୍ଟ ହେ। ବଟ୍ ତମେ ଯଦି ଭଗବାନଙ୍କ ସାଙ୍ଗେ ଯୋଡି ହେଇକି କର୍ମ କରୁଛ, ଯାହା ବି କରୁଛ, ଜପ କଲ, ଧ୍ୟାନ କଲ, ପୂଜା କଲ, କି ମାନେ ମନରେ କିଛି ନାଇଁ ରଖିକି, ମନରେ କିଛି ଇଚ୍ଛା ନାଇଁ ରଖିକି, ଓନ୍ଲି ଭକ୍ତି ଭାବରେ ଯଦି କରୁଛ, ତାହେଲେ ସେଟା ଖାଲି ସେଭିଙ୍ଗସ ଆକାଉଣ୍ଟ ହେ, ସେଟା ଡିପୋଜିଟ ହିଁ ହେଇ ଚାଲବା, ସେଥିରୁ କେହି କିଛି କାଢି ନାଇଁ ପାରନ୍।
ତ ଭଗବାନଙ୍କର ସାଙ୍ଗେ ଯୋଡି ହେଇକରି ଯେନ୍ ବି କର୍ମ ଆମେ କରିଯିମୁ, ତାର ଉପରେ ଛାଡ଼ି କରି ସେଟା ଆମକେ ତାର ମାନେ ଆମକେ ସେଭିଂ ଆକାଉଣ୍ଟ ଦରକାର, ଆମକେ ଚେକିଂ ଆକାଉଣ୍ଟ ନାଇଁ ଦରକାର।
ହଁ, ସେଭିଙ୍ଗସ ଭର୍ତ୍ତି ହେଲେ ଯାଇକି ତାପରେ ଯାଇକି ତମେ ମୁକ୍ତି ପାଇପାରବ, ଏନୁ ବାହାରି ପାରବ ଜନ୍ମ ମୃତ୍ୟୁ ଚକ୍ରରୁ।
ବହୁତ ଭଲ ଲାଗିଲା ନାନୀ କି ଆମେ ଯେତିକି କରିପାରିବାର କଥା ଆମେ କରବାର କଥା ଏଇ ଜନ୍ମରେ। ଆଉ ଆଜି ଏତିକି ସୁନ୍ଦର ବୁଝାବାର ଲାଗି ବହୁତ ବହୁତ ଧନ୍ୟବାଦ ନାନୀ। ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ କରି ଆପଣଙ୍କ ନିକେ ଫେର ଥରେ ଆସମୁ। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।
ହରେ କୃଷ୍ଣା।
ଆଜି ଆମକେ ନାନୀ କେତେ ସୁନ୍ଦର ଭାବରେ ବୁଝେଇଦେଲେ କି ଆମେ କେନ୍ତା ଆମର ଏଇ ଜନ୍ମ ମୃତ୍ୟୁ ଚକ୍ରଟାକେ ଆମେ ବନ୍ଦ କରିପାରମୁ, କି ଭଗବାନ କେନ୍ତା ବୁଝେଇଛନ୍ ଭଗବତ ଗୀତାରେ ଅର୍ଜୁନକେ, ତ ସେଟା ଆମେ ଫଲୋ କରି କରି କରିପାରମୁ। ଆଉ ଗୋଟେ ବଢିଆ ଜିନିଷ ସେ ବୁଝାଲେ କି ଲାଇକ୍ ଆମର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ସାଙ୍ଗେ ଆମର ସ୍ପିରିଚୁଆଲ ଆକାଉଣ୍ଟ ବି ଆମେ କେନ୍ତା ଖୋଲବାର କଥା, ଆଉ ସେଥିରେ ଆମେ ଆମର ସ୍ପିରିଚୁଆଲିଟିକେ ଡିପୋଜିଟ କରବାର କଥା ଆମର ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରବାର ଲାଗି। ଆଜି ନାଇଁ ହେଲେ କାଲି ଆମେ ଯେନ୍ଟା କି କରିପାରମୁ। ଧନ୍ୟବାଦ ଆପଣ ଆମର ଦର୍ଶକ ବନ୍ଧୁକେ ଯେ କ୍ୱେଶ୍ଚିନ୍ଟା ପଚାରିଛନ୍। ଆଉ ଆମେ ଆଉ ଦିନେ ଆଉ ଏନ୍ତା କ୍ୱେଶ୍ଚିନ୍ ନେଇକରି ଆପଣଙ୍କ ନିକେ ଆସମୁ। ଆଉ ଆପଣଙ୍କର ପାଖେ ବି ଯେନ୍ସି ଦୈନନ୍ଦିନ ଜୀବନର କିଛି କ୍ୱେଶ୍ଚିନ୍ ଅଛି କି ଭଗବତ ଚର୍ଚ୍ଚା ଉପରେ, ସ୍ପିରିଚୁଆଲିଟି ଉପରେ ଯେନ୍ ବି କ୍ୱେଶ୍ଚିନ୍ ଅଛି, ଆପଣ ଆମକେ ପଠେଇ ପାରବେ କମେଣ୍ଟ ସେକ୍ସନରେ ୟା ଫିର ଆମର ଇମେଲ ଆଇଡିରେ। ଆଉ ତ ଏନ୍ତା ଆମର ଚ୍ୟାନେଲକେ ଦେଖୁଥାଉନ୍, ସବସ୍କ୍ରାଇବ କରୁନ୍, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ତ ଆଜି ଲାଗି ଆମେ ଇନ ରଖୁଛୁ। ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଫେର ଥରେ ଆପଣଙ୍କର ମାନକେ ନେଇକି ଆସମୁ। ହରେ କୃଷ୍ଣା। Thank you so much.